ପୁଣି ବଢ଼ିଲା ସୁନା ଓ ରୂପା ମୂଲ୍ୟ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ପୂର୍ବରୁ ଯେଭଳି ଭାବେ ସୁନା ଆଉ ରୂପା ମୂଲ୍ୟ କମିଥିଲା, ଏବେ କେଉଁଠି ନା କେଉଁଠି ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଉଛି। ଗତକାଲି ମଧ୍ୟ ବୃଦ୍ଧି ପାଇଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି। ତେବେ ଏଠି କୁହାଯାଉଛି, ଆଗକୁ ଆପଣ ଜାଣିଥିବେ ଅକ୍ଷୟ ତୃତୀୟା ଆସୁଛି, ତ ସେଥିପାଇଁ ହୁଏତ ଏହା ଗୋଟେ କାରଣ ହୋଇଥାଇପାରେ। ଅନ୍ୟପଟେ ଆମେ ଯଦି ଦେଖିବା, ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମୂଲ୍ୟ କେଉଁଠି ନା କେଉଁଠି ଗୋଟେ କରେକ୍ସନ୍ ଆସିଲା, କମିଗଲା। କିନ୍ତୁ ଏବେ ଲଗାତାର ଭାବେ ବୃଦ୍ଧି ପାଉଛି ସୁନା ଆଉ ରୂପା ମୂଲ୍ୟ। ତେବେ ଆଜି କ'ଣ ରହିଛି ସୁନା ଆଉ ରୂପା ମୂଲ୍ୟ, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି, ଆଜି ଏହା ଉପରେ ମଧ୍ୟ 1420 ଟଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ ଆଜି ହୋଇଛି 1,55,350 ଟଙ୍କା। ଗତକାଲି ଏହା ଥିଲା 1,53,930 ଟଙ୍କା। ତେବେ ଏହି ମୂଲ୍ୟରେ 1420 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ କଥା ଆମେ ଯଦି କହିବା, ଆଜି ହେଉଛି 1,42,400 ଟଙ୍କା। ଗତକାଲି ଏହା ଥିଲା 1,41,100 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 1300 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,16,510 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 1,15,450 ଟଙ୍କା। ଏ ମୂଲ୍ୟରେ 1060 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ତେବେ ରୂପା କଥା ଆମେ ଯଦି କହିବା, ରୂପା ଆପଣମାନଙ୍କୁ କାଲି ମଧ୍ୟ ଆମେ ଅପଡେଟ୍ ଦେଇଥିଲୁ, ରୂପା ମୂଲ୍ୟ ମଧ୍ୟ ସୁନା ଭଳି ବୃଦ୍ଧି ପାଉଛି। ତା ମଧ୍ୟ ପଛରେ କେଉଁଠି ନା କେଉଁଠି ପଛରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସିଲଭର ରେଟ୍ ଗତକାଲି 5000 ବୃଦ୍ଧି ପାଇଥିଲା, ଯାହାକି ଯଦି କହିବା ସେ ମୂଲ୍ୟ ମଧ୍ୟ କେଉଁଠି ନା କେଉଁଠି ଲୋକମାନଙ୍କୁ ସୁହାଉନି କିଣିବା ପାଇଁ, କାରଣ ରୂପାରେ ଅନେକ ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଇନଭେଷ୍ଟ କରୁଛନ୍ତି। ତା ସହିତ ଆମେ ଯଦି କହିବା, ରୂପା ଅନେକ କିଛି ଜାଗାରେ ବ୍ୟବହୃତ ହେଉଛି, ସେଥିପାଇଁ ତାର ମୂଲ୍ୟ ମଧ୍ୟ ଏବେ ତାର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ଆଜି କଥା ଆମେ ଯଦି କହିବା, ଗତକାଲି 5000 ବୃଦ୍ଧି ପାଇଥିଲା, ଅର୍ଥାତ୍ 2,65,000 ଥିଲା ରୂପା କେଜି। ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ଏ ମୂଲ୍ୟରେ 10,000 ମାର୍ଜିନ୍ ଆସିଛି, ମାନେ 10,000 ବୃଦ୍ଧି ପାଇଛି। ତେବେ 10,000 ଯେତେବେଳେ ବୃଦ୍ଧି ପାଇଛି, ରୂପା କେଜି ଆଜି ହୋଇଛି 2,75,000। ହୁଏତ ଆଗକୁ ଯୁଦ୍ଧ ସ୍ଥିତି କ'ଣ ରହିବ, ତାପରେ ପରେ ସୁନା ଓ ରୂପା ମୂଲ୍ୟ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏଠି ଗୋଟେ କଥା କହି ରଖୁଛୁ, ଯେତେବେଳେ ବି ଯୁଦ୍ଧ ହୁଏ, ସୁନା ମୂଲ୍ୟ ଅତୀତରେ ଯେତେ ସବୁ ଯୁଦ୍ଧ ହୋଇଛି, ସୁନା ମୂଲ୍ୟ ସେତେବେଳେ ବହୁତ ମାତ୍ରାରେ ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଚାଲିଛି ଫାଇଟ୍, ତ ସେ ସମୟରେ କେଉଁଠି ନା କେଉଁଠି ସୁନା ମୂଲ୍ୟ କମିଥିଲା। ତେବେ ଅଚାନକ ଏଭଳି ବୃଦ୍ଧି ପାଇବା ତ ଏ ଗୋଟେ କାରଣ ହୋଇପାରେ, ଯେହେତୁ ଆଗକୁ ଅକ୍ଷୟ ତୃତୀୟା ରହୁଛି। ଏହି ସମୟରେ ଲୋକମାନେ ଯେତେବେଳେ ସୁନା ବହୁତ ମାତ୍ରାରେ କିଣିଥାନ୍ତି, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ, ବର୍ତ୍ତମାନ ସମୟରେ ମଧ୍ୟ ଦେଖିବେ, ହୁଏତ ଏହା ଗୋଟେ କାରଣ ହୋଇଥାଇପାରେ, ଏହାର ଚାହିଦା ବୃଦ୍ଧି ପାଉଥାଇପାରେ। ତେବେ ଆଗକୁ ମଧ୍ୟ କ'ଣ ହେବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।